ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧାଧବ। ଶ୍ରୀମଦ୍ ଭାଗବତ ଗୀତା ଏକାଦଶ ସ୍କନ୍ଧ ଷୋଡ଼ଦଶ ଅଧ୍ୟାୟ, ସିଦ୍ଧି ଯୋଗ କଥନ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି କମଳାରମଣ, ଉଦ୍ଧବ ସାବଧାନେ ଶୁଣ। ଏ ଜ୍ଞାନ ଯୋଗ ଏ ଜଗତେ ଜ୍ଞାନୀ ସାଧନ୍ତି ଏହି ମତେ। ଏ ପୁଣ ବହୁ ଦିନେ ସିଦ୍ଧି ଯୋଗ ପ୍ରକାଶେ ନାନା ବିଧି। ଏଣୁ ଭକତ ଯୋଗୀ ଜନେ ସାଧ କରନ୍ତି ଅଳ୍ପ ଦିନେ। ନିକଟେ ଖଟେ ସର୍ବସିଦ୍ଧି ଅଷ୍ଟାଙ୍ଗ ଯୋଗେ ପ୍ରସିଦ୍ଧି। ଏମନ୍ତେ କୃଷ୍ଣ ମୁଖୁ ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ। ଉଦ୍ଧବ ଉବାଚ। ଶୁଣ ହେ କମଳାରମଣ, ଅଶେଷ ବ୍ରହ୍ମାଣ୍ଡ କାରଣ। କେଉଁ ଧାରଣା କେଉଁ ମତେ ଜ୍ଞାନୀ ସାଧନ୍ତି ଏ ଜଗତେ। ଭକ୍ତି ଲକ୍ଷଣ ଅବା କେତେ, ସର୍ବନିର୍ଣ୍ଣୟ କହ ମତେ। ଶ୍ରୀ ଭଗବାନ ଉବାଚ। କୃଷ୍ଣ କହନ୍ତି ଅନୁମାନେ, ଶୁଣ ଉଦ୍ଧବ ସାବଧାନେ। ସଂସାରେ ଅଷ୍ଟାଦଶ ସିଦ୍ଧି ଜ୍ଞାନୀ ସାଧନ୍ତି ନାନା ବିଧି। ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର, ତେଣୁ ବୋଲାଇ ଈଶ୍ୱର। ମଣିମାଦି ଅଷ୍ଟନିଧି, ଭକ୍ତି ଲକ୍ଷଣ ଏ ପ୍ରସିଦ୍ଧି। ଯେବଣ ସିଦ୍ଧି ରହେ ଶେଷେ, ସ୍ୱଭାବେ ତିନି ଗୁଣେ ମିଶେ। ଅଣିମା ଲଙ୍ଘିମା ଏବେନି, ମହିମାଦି ସିଦ୍ଧି ତିନି। ଯୋଗୀଙ୍କ ଦେହେ ଥାନ୍ତି ନିତ୍ୟେ, ପ୍ରାପ୍ତି ରହଇ ଇନ୍ଦ୍ରଯୁକ୍ତେ। କାମ୍ୟ ଶ୍ରୁତି ଦୃଷ୍ଟି ବସେ, ଈପ୍ସିତା ଶକ୍ତି ପରକାଶେ। ବସିତା ଶକ୍ତି ଯେ ବୋଲାଇ, ବିଷୟ ତାକୁ ନ ଲାଗଇ। ଅଷ୍ଟମେ ସିଦ୍ଧି ଅବସିତା, ଗୋପୀଙ୍କ ମନୋରଥଦାତା। କ୍ଷୁଧା ପିପାସା ରାଜ ମୃତ୍ୟୁ, ଯେ ଲୋଭେ ମୋହ ଗୁଣ ହେତୁ। ଏ ଷଡ଼ ଉର୍ମି ନିବାରଣ, ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ। ପ୍ରାଣୀ ଏ ଅତି ଦୂରେ ଥାଇ, ନିନ୍ଦା ସ୍ତବନେ ଯାହା କହି। ସେ କଥା ଜାଣଇ ତକ୍ଷଣ, ଦୂର ଶ୍ରବଣ ଏହା ନାମ। ବିଶ୍ୱ ସଂସାର ଚରାଚର, ନିତ୍ୟ ଯେ ଏହାର ଗୋଚର। ଉଦ୍ଧବ ସାବଧାନେ ଶୁଣ, ଦୂର ଦର୍ଶନ ଏ ଲକ୍ଷଣ। ମନହୁଁ ବେଗ ଦେହ ଗତି, ଏ ସିଦ୍ଧି ମନୋଜନ କହନ୍ତି। ଯେ କାମ ରୂପ ସିଦ୍ଧି କହି, କଳ୍ପିତେ ଦେହ ପ୍ରକାଶଇ। ଚତୁର୍ଦିଶେ ସିଦ୍ଧି ଗୁଣ, ଯେ ପରକାୟ ପ୍ରବେଶନ। ଇଚ୍ଛା ରମଣ ଯେବେ ହୋଇ, ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧ ସେହି। ଦେବଙ୍କ ସଙ୍ଗେ ବିହରଇ, ମରଣ ସିଦ୍ଧି ତାକୁ କହି। ମନ କଳ୍ପିତେ ଫଳ ପାଇ, ସଂକଳ୍ପ ସିଦ୍ଧି ସେ ବୋଲାଇ।
ଧ୍ୟାନ ଧାରଣା ଯୋଗ ବଳେ ଯାହା କହନ୍ତି ଅବହେଳେ, ଅନ୍ୟଥା ନୁହଁ ସେ ପୁଣ ବଚନ ସିଦ୍ଧି ପରଣାମ। ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ। ଭୂତ ବିଭସ୍ୟ ବର୍ତ୍ତମାନ ଯୋଗୀ ଜାଣନ୍ତି ଯୋଗ ଧ୍ୟାନ। ଏ ସିଦ୍ଧି ତ୍ରିକାଳଜ୍ଞ ନାମ, ଆବର ସିଦ୍ଧି ଏବେ ଶୁଣ। ଶୀତ ବରଷା ଘର୍ମ ବାତ ତାହାଙ୍କୁ ନ କରଇ ଗ୍ରସ୍ତ। ଜଣେ ତ୍ରିବିଧ ତାପ ନାହିଁ, ଆଦ୍ୟନ୍ତ ସିଦ୍ଧି ସେ ବୋଲାଇ। ପ୍ରାଣୀଙ୍କ ଚିତ୍ତେ ଯେଣେ ବାଣୀ, ଚିତ୍ତଜ୍ଞ ସିଦ୍ଧି ତା ବଖାଣି। ଅନଳ ତପନ ଜଳଧି ଏ ପୁରେ ବିଷ ଅସ୍ତ ଆଦି। ଏ ସର୍ବ ଯେଣେ ନ ବାଧଇ, ବିଷ୍ଟମ୍ଭ ସିଦ୍ଧି ତାକୁ କହି। ପର ଅପର ରିପୁ ବଳେ ଅଜୟ ହୋଇ ସର୍ବକାଳେ। ଶୁଣ ଉଦ୍ଧବ ମନ ଦେଇ, ପର ଅପରାଜୟ ସିଦ୍ଧ ସେହି। ସକଳ ସିଦ୍ଧି ତୋ ଅଗ୍ରତେ, କହିଲି ଉପଦେଶ ମତେ। ଯେଉଁ ଧାରଣେ ଯେଉଁ ସିଦ୍ଧି, ଶୁଣ କହିବା ଯଥାବିଧି। ଯେ ଭୂତ ସୂକ୍ଷ୍ମେ ଦେଇ ମତି, ଧାରଣା ଯୋଗେ ମୋତେ ଚିନ୍ତି। ଏଣୁ ସେ ସୁଖ ରୂପ ରହି, ଅଣିମା ସିଦ୍ଧି ସେହି ଲଭି। ମହତ ରୂପ ମୋତେ ଚିନ୍ତି, ମହିମା ସିଦ୍ଧି ସେ ଲଭନ୍ତି। ସକଳ ଭୂତ ମଧ୍ୟେ ମୁହିଁ, ଏଣୁ ପ୍ରମାଣେ ପ୍ରକାଶଇ। ସେ ରୂପେ ଯୋଗ ବଳେ ଧ୍ୟାଇ, ଲଘିମା ସିଦ୍ଧି ସେ ଲଭଇ। ଅହଙ୍କାରଣ ରୂପେ ମତେ ସାଧଇ ଇନ୍ଦ୍ରିୟ ଯୁଗତେ। ଚିତ୍ତେ ଧରଇ ଯୋଗ ବଳେ, ସେ ବ୍ୟାପ୍ତି ସିଦ୍ଧି ଲଭେ ନିତେ। ସେ ତ୍ରିୟାଦପି ସର୍ବଭୂତେ, ଈଶିତ ସିଦ୍ଧି ଲଭେ ନିତେ। ସକଳ ଐଶ୍ୱର୍ଯ୍ୟ ଧାମ, ତୃତୀୟ ରୂପେ ନାରାୟଣ। ଧାରଣ ଯୋଗେ ଚିତ୍ତ ଧରି, ବସିତା ସ୍ଥିତି ବଶ କରି। ନିର୍ଗୁଣ ବ୍ରହ୍ମ ରୂପେ ମତେ, ମନ ନିବେଶି ଶୁଦ୍ଧ ଚିତ୍ତେ। ଆନନ୍ଦେ ମୋର ପାଦ ଧ୍ୟାଇ, ସେ କାମ ବିଷୟତା ପାଇ। କ୍ଷୀର ଜଳଧି ମଧ୍ୟେ ସ୍ଥାନ, ବୋଲଇ ସତେ ଦୀପ ନାମ। ସେ ସ୍ଥାନ ମଧ୍ୟେ ମୋର ଧାମ, ନୀଳ ଜଳଦ ତନୁ ଶ୍ୟାମ। ସେ ରୂପ ଚିତ୍ତି ଯୋଗ ବଳେ, ନୀଳ ଷଡ଼ ଧର୍ମ ହେଳେ। ଆକାଶ ପ୍ରାୟ ଶୂନ୍ୟ ରୂପୀ, ମୁଁ ଥାଇ ସର୍ବଭୂତେ ବ୍ୟାପୀ। ଯେ ମତେ ସର୍ବ ରୂପେ ଭାବେ, ଦୂର ଶ୍ରବଣ ହେଲେ ଲଭେ। ଚକ୍ଷୁ ଯୁଗଳ ସୂର୍ଯ୍ୟ ଥାଇ, ନୟନେ ସବିତା ବସାଇ। ବେନି ସଂଯୋଗେ ମଧ୍ୟ ଗତେ, ମୋତେ ଧ୍ୟାଇବ ଦୃଢ଼ ଚିତ୍ତେ। ସେ ସୂକ୍ଷ୍ମ ଦୃଷ୍ଟି ସିଦ୍ଧି ହୋଇ, ସକଳ ବିଶ୍ୱ ସେ ଦେଖଇ। ମନ ବଚନ ଦେହ ପ୍ରାଣ ଦେଇ ଯେ ଭଜେ ମୋ ଚରଣ। ମନ ସଙ୍ଗେ ତାର ଗମନ, ଏ ସିଦ୍ଧ ମନ ଜବ ନାମ। ଅଚିନ୍ତା ଶକ୍ତି ମୋ ଚରଣ, ଧାରଣା ଯୋଗେ କରି ଧ୍ୟାନ। ଯେ ରୂପ କଳ୍ପ ଲତା ନାମେ, ସେ ରୂପ ହୋଇ ତତକ୍ଷଣେ। ଶୁଣ ଉଦ୍ଧବ ସାଧୁ ଧୀର, ସେ କାମ ରୂପେ ଯୋଗେଶ୍ୱର। ପର ଶରୀର ଶୂନ୍ୟ ଦେଖି, ତା ଦେହେ ଆତ୍ମା ଉପଲିଖି। ଧ୍ୟାନ କରଇ ମୋର ପାଦେ, ଶରୀର ଦେଖି ଅପ୍ରମାଦେ। ପଶଇ ତାର ଦେହେ ଯାଇ, କାୟା ପ୍ରବେଶ ସିଦ୍ଧି ଏହି। ମୋର ପରମମୟ ଧ୍ୟାନେ, ଦୃଢ଼େ ବସିବ ଯୋଗାସନେ। ପ୍ରାଣ ତୋଳିବ ଯୋଗ ବଳେ, ସ୍ଥାପିବ ହୃଦୟ କମଳେ, ପୁଣି ତୋଳିବ ହୃଦ ମଧ୍ୟେ, ନେଇ ସ୍ଥାପିବ ବ୍ରଜରନ୍ଧେ। ସେ ବ୍ରହ୍ମରନ୍ଧେ ଭେଦ୍ୟ ବେଳେ, ପରମ ବ୍ରହ୍ମ ଆସ୍ଥା ମିଳେ। ଶୁଣ ହେ ଭକତ ଉତ୍ତମ, ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ। ନିତ୍ୟ ମୁଁ ସତ୍ୟ ରୂପେ ଥାଇ, ଯେ ମତେ ସତ୍ୟ ରୂପେ ଧ୍ୟାଇ। ସାଧି ଅମର ସିଦ୍ଧି ଯୋଗ, ଭୁଞ୍ଜଇ ସ୍ୱର୍ଗ ବୈଭୋଗ। ସାଧି ଅମର ସିଦ୍ଧି ଯୋଗ, ଭୁଞ୍ଜଇ ସ୍ୱର୍ଗ ବୈଭୋଗ। ଯେ କଳ୍ପ ବୃକ୍ଷ ରୂପେ ମତେ ସତ୍ୟ ସ୍ୱରୂପ ଚିନ୍ତେ ନିତ୍ୟେ। ସାଧାରଣ ଯୋଗେ ଧ୍ୟାନ ବଳେ, ସଂକଳ୍ପ ସିଦ୍ଧ ଲଭେ ହେଳେ। ସଂସାରେ ହର୍ତ୍ତା କର୍ତ୍ତା ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରାପର। ଏମନ୍ତେ ଧାରଣା ଧ୍ୟାନେ, ସାଧ କରନ୍ତି ଯୋଗୀଗଣେ। ଏ ଅଷ୍ଟଗୁଣ ସିଦ୍ଧି ଯେତେ, କିଞ୍ଚିତ ସାଧନ୍ତି ମୋ ଭକ୍ତେ। ମୋ ନାମ ଶ୍ରବଣ କୀର୍ତ୍ତନେ, ସାଧ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ବସ୍ତୁ ଭାବ, ତାହାଙ୍କୁ ନୁହଇ ଦୁର୍ଲଭ। ଏ ଯେତେ ସିଦ୍ଧି ଅଷ୍ଟାଦଶ, ଯୋଗୀଙ୍କ ବିଘ୍ନ ଉପଦେଶ। ଭକତି ବଳେ ଜ୍ଞାନ ଯୋଗ, ଏ ବିଘ୍ନ ଆଚରନ୍ତି ବେଗ। ଯେ ଯୋଗୀ ସିଦ୍ଧି ପଥେ ଯାନ୍ତି, ବ୍ୟକ୍ତିରେ ନିଦ ମରନ୍ତି। ଭକତି ମାର୍ଗେ ଜ୍ଞାନ ଯୋଗେ, ଜ୍ଞାନୀ ଲଭନ୍ତି ସିଦ୍ଧି ଭୋଗେ। ମୁଁ ସେ କଳ ସିଦ୍ଧିଦାତା, ଆତ୍ମାର ଗତି ପିତା ମାତା। ମୋ ତହୁଁ ସର୍ବ ସିଦ୍ଧି ସ୍ଥୁରେ, ଜ୍ଞାନ ଜ୍ଞାନ ଯୋଗ ସଂସାରେ। ସକଳ ପ୍ରାଣୀଙ୍କ ଗୋଚରେ, ମୁଁ ଅଛି ଅନ୍ତର ବାହାରେ। ମୁହିଁ ଯେ ସର୍ବଭୂତ ରାଶି, ଅନ୍ତର ବାହାର ପ୍ରକାଶୀ। ଧରଇ ଆତ୍ମା ରୂପେ ସର୍ବ, କେ ଜାଣିପାରେ ମୋହ ଭାବ। ସକଳ ପ୍ରାଣୀଙ୍କ ଗୋଚରେ, ମୋ ବିନୁ ଅନ୍ୟ ନାହିଁ ପରେ। ସକଳ ସିଦ୍ଧି ଗୁଣେ ମୁହିଁ, ମୋ ତହୁଁ ଅନ୍ୟ ନାହିଁ କେହି। ଏମନ୍ତ କହି ଭାବଗ୍ରାହୀ, ସଦୟେ ଉଦ୍ଧବଙ୍କୁ ଚାହିଁ। ସେ ହରି ଧ୍ୟାନ କରି ଚିତ୍ତେ, ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ଭଣି, ଭକତ ପ୍ରେମ ତରଙ୍ଗିଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାୟାଂ ସଂହିତାୟାଂ ବୈଷୟିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସିଦ୍ଧିଯୋଗ କଥନಂ ନାମ ଷଡ଼ଦଶ ଅଧ୍ୟାୟ। ଓಂ ନମୋ ଭଗବତେ ବାସୁଦେବାୟ।